ଆଜି ଝାଡ଼ବନ୍ଦ ବିଜେପିର ଏକ ସାଧାରଣ ସଭାରେ ବିଜେଡି ପ୍ରାର୍ଥୀଙ୍କ ପ୍ରତି କଡ଼ା ସମାଲୋଚନା କରିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ବର୍ଷା ସିଂ ବରିହାଙ୍କ ପ୍ରତି ଜାତି ଆକ୍ଷେପ କରିଛନ୍ତି ସାଂସଦ। ଏପରିକି ବର୍ଷା ବିବାହ ପରେ ତାଙ୍କ ଜାତି ପ୍ରତି ଆକ୍ଷେପ କରିଥିଲେ ଜୁଏଲ ଓରାମ। ଅନ୍ୟପଟେ ବିଜେଡି କହିଛି ଯେ ରାଜନୈତିକ ମନ୍ତବ୍ୟ ଦେବା କଥା ହେଲେ କାହା ପ୍ରତି ବ୍ୟକ୍ତିଗତ ଆକ୍ଷେପ କରିବା ନିନ୍ଦନୀୟ। ପୂର୍ବରୁ ଜୟନାରାୟଣ ମିଶ୍ର ମଧ୍ୟ ଏଭଳି ଆକ୍ଷେପ କରିଥିବା କହିଛି ବିଜେଡି।
ନା, ଆଦିବାସୀ ଝିଅ ନିଶ୍ଚୟ, ଯେହେତୁ ବିଜୟ ରଞ୍ଜନ ସିଂ ବରିହାର ଝିଅ, କିନ୍ତୁ ବଳିୟାର ସିଂର ବି ବୋହୂ। ତ ଆମେ ତ ଏବେ ବର୍ଷା ବଳିୟାର ସିଂ କହିବା, ଆଉ ବରିହା ସିଂ କେମିତି କହିବା? ଆମେ ବରିହା ସିଂରୁ ବଳିୟାର ସିଂକୁ ଦେଇଦେଲା ପରେ ଆମେ ତ ବଳିୟାର ସିଂ କହିବା। ଭୋଜି ତ ଆମକୁ ହେଇ ମିଳିନାହିଁ, ବଳିୟାର ସିଂ ବି ଦେଇନାହିଁ କି ବିଜୟ ରଞ୍ଜନ ବି ଦେଇନାହିଁ। ଯେ ଜାତିର ନୁହେଁ ସେ ପାର୍ଟିର ବି ନୁହେଁ, ଆଉ ଯିଏ ପାର୍ଟିର ନୁହେଁ ସେ ମାଟିର ବି ନୁହେଁ।
ମୁଇଁ ପଚରାବାର ଲାଗି ଚାହୁଁଛେ ଆଜ୍ଞା, ବିଜେପି ଦଳରେ ଆପଣମାନଙ୍କର ଘରର ବି ଝିଅ ଅଛନ୍, ଆପଣମାନଙ୍କର ଘରେ ବି ମା ଅଛନ୍, ଆପଣମାନଙ୍କର ଘରେ ବି ବୁହେନ ଅଛନ୍। କାରଣ ଆପଣଙ୍କ ଘରର ଝିଅକୁ, ମାକୁ, ବୁହେନମାନଙ୍କୁ ଆପଣ ଏନ୍ତା ସମ୍ମାନ ଦେସନ୍? ବର୍ଷା ହେଉଛନ୍ ଆପଣଙ୍କର ଝିଅ ବୟସର ଗୋଟେ ଟୁକେଲ, ସେ ପ୍ରାର୍ଥିନୀ ହେଇଛନ୍ ସେଟା ସତ୍ କଥା, କିନ୍ତୁ ତାର ଆଗରୁ ସେ ଗୋଟେ ମହିଳା, ତାଙ୍କୁ ଏନ୍ତା ଅସମ୍ମାନିତ କରବା ଉଦ୍ଦେଶ୍ୟ କାଣା ମୁଇଁ କିଛି ବି ନାଇଁ ବୁଝିପାରବାର୍। ଆପଣ ଜାଣିଛନ୍ ଯେ ମାନ୍ୟବର ସାଂସଦ ଶ୍ରୀ ଜୁଏଲ ଓରାମ ମହୋଦୟ, ତାଙ୍କର ଚରିତ୍ର କାଣା ସେଟା ଓଡ଼ିଶାବାସୀଙ୍କୁ ଜଣାବାର କିଛି ଆବଶ୍ୟକତା ନାଇଁନ। କିଛି ଦିନ ତଲେ ସେ ତାଙ୍କର ଦଳର ତାଙ୍କର ଝିଅ ବୟସର ଗୋଟେ ନେତ୍ରୀଙ୍କୁ ଅସଦାଚରଣ କରିଥିଲେ, ଆଉ ଯେନ୍ଥିର୍ ଲାଗି ନେତ୍ରୀ ଜଣକ ଥାନାରେ ଯାଇକିନା ଏତଲା ବି ଦେଇଥିଲେ। ପୁରା ଓଡ଼ିଶାରେ ହଟଚମଟ ମଚିଥିଲା, ଯେନ୍ଥିର୍ ଲାଗି ମାନ୍ୟବର ସାଂସଦକୁ କିଛି ଦିନ ମୁହଁ ବି ଲୁକାବାର ଲାଗି ପଡ଼ିଥିଲା।